ପ୍ରଥମେ କଲେଜ, ଏବେ ୟୁନିଭର୍ସିଟି। ବିଶ୍ୱବିଦ୍ୟାଳୟରେ ବି ପାଠ ପଢ଼ାଇବେ ଅବସରପ୍ରାପ୍ତ ଅଧ୍ୟାପକ। ରାଜ୍ୟ ଉଚ୍ଚଶିକ୍ଷାର ବିଚିତ୍ର ସ୍ଥିତି। ଏକାଧିକ କଲେଜକୁ କାଗଜ କଲମରେ ୟୁନିଭର୍ସିଟି ଘୋଷଣା କରିଦେଲେ ରାଜ୍ୟ ସରକାର। ହେଲେ ଭିତ୍ତିଭୂମି ନିର୍ମାଣ କଲେ ନାହିଁ କି ଅଧ୍ୟାପକ ନିଯୁକ୍ତି ଦେଲେ ନାହିଁ, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ତେବେ ବହୁଦିନ ଧରି ପାଠପଢ଼ା ବ୍ୟାହତ ହେବା ପରେ ହଠାତ୍ ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ଅବସରପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଠିକା ନିଯୁକ୍ତି ଦେବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖିଛି। ଉତ୍କଳ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଛାଡ଼ି ବାକି 13ଟି ୟୁନିଭର୍ସିଟିରେ ଠିକା ନିଯୁକ୍ତି ଦେଇ ପାଠ ପଢ଼ାଇବାକୁ କୁହାଯାଇଛି। ଗତ କିଛି ବର୍ଷ ଭିତରେ ରାଜ୍ୟ ସରକାର ଘୋଷଣା କରିଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ 1192ଟି ପଦବୀ ଖାଲି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜୟପୁରର ବିକ୍ରମ ଦେବ ଏବଂ କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ଘୋଷଣା ପରଠାରୁ ଜଣେ ହେଲେ ମଧ୍ୟ ନୂଆ ଅଧ୍ୟାପକ ନିଯୁକ୍ତ ହୋଇନାହାନ୍ତି।
ଟେମ୍ପୋରାରୀ ଏନଗେଜମେଣ୍ଟ ପାଇଁ ବିଭିନ୍ନ faculty, professor, associate professor, assistant professor temporary engagement ହେବ ଟୁ ମିଟ୍ ଆୱାର ରିକ୍ୱାରମେଣ୍ଟସ୍। ଯାହା ଗାଇଡ଼ଲାଇନ୍ସ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତାକୁ strictly will adhere to and ବହୁତ ଶୀଘ୍ର ଆପଏଣ୍ଟମେଣ୍ଟ ହେବ ଏବଂ ନେକ୍ସଟ ସେମିଷ୍ଟର ଯେତେବେଳେ ଆରମ୍ଭ ହେବ, UG ବା ସେକେଣ୍ଡ ସେମିଷ୍ଟର PG ଯେତେବେଳେ ଆରମ୍ଭ ହେଉଛି, ନୂଆ ଫ୍ୟାକଲ୍ଟି ଆସିଯିବେ।
ଗେଷ୍ଟ ଫ୍ୟାକଲ୍ଟି ଏବଂ ଅବସରପ୍ରାପ୍ତ ଅଧ୍ୟାପକଙ୍କ ପୁନଃ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ଅଧ୍ୟାପକ ସଂଘ। ଏହାଦ୍ୱାରା ପାଠପଢ଼ା ନିୟମିତ ଏବଂ ଠିକ୍ରେ ହୋଇପାରିବ କି ବୋଲି ସଂଘ ପ୍ରଶ୍ନ କରିଛି। ଯଦି ସରକାର ସ୍ଥାୟୀ ନିଯୁକ୍ତି ଦେବାରେ ବିଫଳ ହେଉଛନ୍ତି, ତେବେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେବା ଉଚିତ ବୋଲି ଅଧ୍ୟାପକ ସଂଘ କହିଛି। ତେବେ ଉଚ୍ଚଶିକ୍ଷା ବିଭାଗ ସୁପ୍ରିମକୋର୍ଟଙ୍କ ରହିତାଦେଶ ଆଳ ଦେଖାଇବା ସହ ପିଲାଙ୍କ ପାଠପଢ଼ା ଯେଭଳି ବ୍ୟାହତ ନ ହେବ, ସେଥିପାଇଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଲାଗି ନିଷ୍ପତ୍ତି ହୋଇଥିବା ଯୁକ୍ତି ଦର୍ଶାଇଛି।
ୟୁନିଭର୍ସିଟି ମାନଙ୍କରେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ପୋଷ୍ଟକୁ ବି କଣ୍ଟ୍ରାକ୍ଚୁଆଲ ଦିଆଯିବ। ୟାଠାରୁ ଦୁର୍ଭାଗ୍ୟଜନକ ବିଷୟ ଉଚ୍ଚଶିକ୍ଷା ବିଭାଗ ପାଇଁ ନାହିଁ। ଯଦି ରାଜ୍ୟ ସରକାରଙ୍କ ପାଖରେ ଶିକ୍ଷକମାନଙ୍କ ପାଇଁ ପଇସା ନାହିଁ, ରେଗୁଲାର ଟିଚର ପାଇଁ ପଇସା ନାହିଁ, ତେବେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ କରାଯାଉଛି ସେ କ'ଣ ପାଇଁ କରାଯାଉଛି? ଆଉ ଯଦି ରାଜ୍ୟ ସରକାରଙ୍କ ପାଖରେ ପାଠ ପାଇଁ ପଇସା ନାହିଁ, ବେଟର ହେବ ସେ ୟୁନିଭର୍ସିଟି ସବୁ ବନ୍ଦ କରିଦିଅନ୍ତୁ।
ଷ୍ଟେଟା ବର୍ତ୍ତମାନ ତା ପାଇଁ ସୁପ୍ରିମକୋର୍ଟରେ ଡେଟ୍ ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଯାହା ଆଫିଡେଭିଟ୍, କାଉଣ୍ଟର ଆଫିଡେଭିଟ୍, ଯାହାର ଯାହା ଅବଜେକ୍ସନ୍ ଦେବା କଥା ଦେଉଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ବହୁ ଜିନିଷ ଷ୍ଟେଟାକୁ ଭ୍ୟାକେଟ୍ କରିବା ପାଇଁ। ଷ୍ଟେ ଉଠିବା ପର୍ଯ୍ୟନ୍ତ କେମିତି ପିଲାମାନେ କ୍ୱାଲିଟି ଏଜୁକେସନ୍ରୁ କି ବେଷ୍ଟ ଏଜୁକେସନ୍ରୁ ବଞ୍ଚିତ ନ ହେବେ, ଏଇଟା ମଧ୍ୟ ଗୋଟେ best way to provide quality education.
UGC guidelines ବାହାରେ ରାଜ୍ୟ ସରକାର ଅଧ୍ୟାପକ ନିଯୁକ୍ତି ଦେଉଥିବାରୁ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଛନ୍ତି। ତେବେ ଏହାର କିଭଳି ସମାଧାନ ହେବ, ସେ ଦିଗରେ ପ୍ରୟାସ ନ କରି ରାଜ୍ୟ ସରକାର କାମଚଳା ନୀତି ଗ୍ରହଣ କରିବା ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ଭଳି କଥା ହୋଇଛି ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, OTV।